ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କୋଉଠୁ ଆଇଲା ଏ ପେଗାସସ୍? ମଣିଷର ରାଜନୈତିକ କ୍ୟାରିୟରକୁ ବର୍ବାଦ କରିଦବ ନା କଣ? କେତେ ଡରି ଡରିକି ରହିବୁ? ଆଉ ଡର ତ ପୁରା ଭିତରେ ପଶିଗଲାଣି।
ନା, ତୁ ଏତେ ସ୍ମାର୍ଟ ଦେଖେଇ ହେଲୁ, ତୁ ସ୍ମାର୍ଟ ଦେଖେଇ ହେଲୁ ବୋଲି ତତେ ୟୁଜ୍ କରିକି ମୁଁ ବି ଭାରି ସ୍ମାର୍ଟ ଦେଖେଇ ହଉଥିଲି। ଏବେ ସବୁ ସାରିଦେଲୁ।
ଭାଇ, ଇଏ ଫୋନକୁ ଡରୁଛ ନା କଣ?
ଫୋନକୁ ଡର ଯେତିକି ନୁହଁ, ଏ ଗୋଟେ କଣ କହୁଛନ୍ତି ପେଗାସସ୍, ସେଇକୁ ବେଶୀ ଡର।
ଆଉ ଆଚ୍ଛା ରୁହ, ସେଥିରେ କଣ ଫୋନ ହ୍ୟାକ୍ ହେଇଯାଉଛି?
ସେଇ ହ୍ୟାକ୍ ହେଇଯାଉଛି ବୋଲି ତ ଏତେ ଡର, ଆଉ ନହେଲେ କଣ କି?
ଖାଇଲା ରେ, ତାହେଲେ ତ ଇଏ ଫୋନ ମାପିକି ଫୋନ ଟ୍ୟାପିଂ କରିକି ମୋର ସବୁ ଭିତିରି ଖେଳ ଜଣା ପଡିଯିବ।
ତା ସାଙ୍ଗରେ କୁଆଡେ ଯାଉଛ, କୋଉ ବାଟେ ଦେଇକି ଯାଉଛ, ଆଉ ସେଠି କାହା ସାଙ୍ଗରେ ଦେଖା କରୁଛ, ଆଉ ତା ସାଙ୍ଗରେ କଣ କଥା ବି ହଉଛ, ସବୁ ଜଣା ପଡିଯାଉଛି।
କଥା ସଇଲା ଆଉ, ଏଥର ଚକା ନିହାତି ପଙ୍କଚର ହେଇଯିବ। ମୋ ରାଜନୀତି ଗାଡି ଆଉ ଆଗକୁ ଗଡ଼ିବ।
ଇଏ ତମର ତ ଚକା ପଙ୍କଚର ହେଇଯାଉଛି, ମୋର ତ ପୁରା ବ୍ରେକଡାଉନ ହେଇଯିବ କି କଣ। ଆଉ ଏ ମଣିଷର କିଛି ପ୍ରାଇଭେସି ରହିବନି, କଣ ମଣିଷ ରାଜନୀତି କରିବ?
ଭାଇ, ସତରେ ଏମିତି ହଉଛି ନା ଆଉ?
ଆଉ ସତରେ ନ ହଉଥାନ୍ତା ଯଦି ବିଶ୍ୱ ସାରା ଚହଳ ପଡିଥାନ୍ତା ନା ହଉ।
ହଁ ପରା, 10 ଜଣ ପ୍ରଧାନମନ୍ତ୍ରୀ, 3 ଜଣ ରାଷ୍ଟ୍ରପତିଙ୍କର ଫୋନ ହ୍ୟାକ୍ ହେଇଛି ବୋଲି କହୁଛନ୍ତି।
ଇଏ ଯାହା ତ ହେଇସାରିଛି ହେଇସାରିଛି, ପୁଣି କଣ କହୁଛନ୍ତି କ୍ଷମତାରେ ଥିବା ସରକାର ଏଇ ପେଗାସସକୁ ବ୍ୟବହାର କରିକି ଓକିଲ, ରାଜନେତା, ସାମ୍ବାଦିକ, ସାମାଜିକ କର୍ମୀ, ତା ସାଙ୍ଗରେ ବଡ଼ ବଡ଼ ଅଧିକାରୀଙ୍କ ଉପରେ ନଜର ରଖୁଛନ୍ତି।
ତା ମାନେ କଥା ସଇଲା ଆଉ, ସମସ୍ତଙ୍କୁ ଅଳିଆ ଏଥର ଜଣା ପଡୁଛି।
ଆଚ୍ଛା ରୁହ, ତୁମେ ତ ଭାଇ କ୍ଷମତାରେ ଥିବା ଦଳରେ ଅଛ, ତୁମେ ପୁଣି କାହିଁକି ଡରୁଛ?
ମୋ ଡର କଥା କହିବି, ହେଲେ ତୁମେ କାହିଁ ଡରୁଛ ଟିକେ କହୁନ।
ମୁଁ ସିନା ବିରୋଧୀ ଦଳରେ ଅଛି, ହେଲେ ଇଏ ଡର ତ ମତେ ବେଶୀ ଖାଉଛି। ଆଉ
ନା, କାହିଁକି ଡରଟା ଖାଉଛି ଟିକେ କହୁନ, କଣ ହେଇଛି?
କି ଅଳିଆ କାର ନାହିଁ। ତା ଛଡ଼ା ମୋର ଟିକେ ଦଳ ବିରୋଧୀ କାମ ଚାଲିଥିଲା ତ, ମୋ ଫୋନ ଯଦି ହ୍ୟାକ୍ ହେଇଥିବ, ମୋ ଫୋନ କଲ୍ ଆଉ ଚାଟିଂରୁ ସବୁ ଗୁମର ଜଣା ପଡ଼ିଯିବ।
ତୁମେ ତାହେଲେ ଆମ ଶାସକ ଦଳ ସହିତ ଭିତରିଆ ସମ୍ପର୍କରେ ଅଛ?
ଆଉ ନହେଲେ ଆଉ ମୁଁ କାହିଁକି ଡରନ୍ତି? ଆଉ ଏ କଥା ଯଦି ଜଣା ପଡ଼ିଯିବ, ମୋ କ୍ୟାରିୟର ପୁରା ଏକଦମ ମାଟି ହେଇଯିବ।
ହଁ ପରା, ସାଧା କଲ୍ ଛାଡ଼ିକି ହ୍ୱାଟ୍ସଅପ୍ କଲ୍ଟା ଟିକେ କନଫିଡେନ୍ସିଆଲ ଥିଲା, ସେଗୁଡ଼ାକ ବି ଜଣା ପଡ଼ିଯାଉଛି।
ଆଚ୍ଛା, ମୋ କଥା ତ ଭାରି ଫଟରେଇକି କାଢୁଛ, ତମେ ତ ଶାସକ ଦଳରେ ଅଛ, ପୁଣି ତମେ କାହିଁକି ଡରୁଛ?
କେମିତି ଡରିବିନି କିଓ?
କାହିଁକି, କଣ ଦଳ ତୁମର କ୍ଷମତାରେ ଥାଇକି ବି ତମେ ଦଳରେ ରହି ଦଳ ବିରୋଧୀ କାମ କରୁଛ?
ଇଏ ଗଲା ନିର୍ବାଚନ ଘଡ଼ିରେ ମୋ ଭଳିଆ କିଛି ନେତା ତୁମ ଦଳ ସହ ଭିତରେ ଭିତରେ ସୁସମ୍ପର୍କରେ ଥିଲେ, ଆଉ ଏବେ ବି କିଛି ନେତା ଦିଲ୍ଲୀ ଦରବାର ସହ ସୁସମ୍ପର୍କରେ ଅଛନ୍ତି।
ଇଏ ତା ମାନେ ତମେ ସବୁ ଦଳରେ ରହିକି ଭିତରେ ଭିତରେ ଚେର କାଟୁଛ?
ଆମେ ସିନା ଉପରେ ଉପରେ ଦଳ ନାଁରେ କିଛି କହୁନୁ, ହେଲେ ଭିତରେ ଭିତରେ ଦଳ ବିରୁଦ୍ଧରେ ବହୁ ଆଲୋଚନା କରୁଛୁ।
ହଁ, କଥା ଏଠି ରହିଛି ଆଉ। ଇଏ ଫୋନ କାଳେ ହ୍ୟାକିଂ ହେଇଥିବ, ସେଇଥିପାଇଁ ଛାତି ଧଡ଼ପଡ଼ ହଉଛି ଆଉ।
ତୁ ଦଳରେ ରହିଛୁ, ପୁଣି ଅସନ୍ତୁଷ୍ଟ ହେଇକି ରହିଛୁ, ପୁଣି ଭିତରେ ଭିତରେ ସମାନ୍ତରାଳ ସଂଗଠନ ଚଲେଇଛୁ, ଛାତି ଧଡ଼ ଧଡ଼ ହବନି?
ତା ଛଡ଼ା ତମର ଅର୍ଥନୈତିକ କାରବାର ଗୁଡାକ ବି ଜଣା ପଡିଯିବ।
ଆଉ ତୁମର ଅନୈତିକ ସମ୍ପର୍କ କଥା ବି ପଦାରେ ପଡିଯିବନି କି?
ତା ମାନେ ଯୋଉ ରାଜନେତା ମାନଙ୍କର ଅଳିଆ ଅଛି, ସେମାନେ ଏଥର ମଲେ ଜାଣ।
ପୁରା ସେଇଥିପାଇଁ ଅଜଣା ନମ୍ବରରୁ ଫୋନ ଆସିଲେ ମୋଟେ ଉଠଉନାହିଁ।
କାଇଁ, କଣ ଭାବୁଛ କି?
କାଳେ ଫୋନଟା ଉଠେଇଦେଲେ ପେଗାସସ୍ ସବୁ ଡାଟା ନେଇଯିବ।
ହୟ ବନ୍ଧୁ, ଇଏ ତମେ ଫୋନ ରିସିଭ ନ କଲେ ବି ମିସ୍ଡ କଲରୁ ପେଗାସସ୍ ସବୁ ହ୍ୟାକ୍ କରି ନେଇଯାଉଛି।
ଖାଇଲା ରେ ଖାଇଲା।
ପୁଣି ଜାଣିଛ ତ, ଏଥିରେ ହ୍ୟାକର ତା ଫୋନର କ୍ୟାମେରା ଅନ୍ କରିକି ତୁମେ ବନ୍ଦ କୋଠରୀ ଭିତରେ କଣ ସବୁ କରୁଛ ତାର ଲାଇଭ ବି ଦେଖିପାରିବ। ଆଉ ମାଇକ୍ରୋଫୋନଟାକୁ ଅନ୍ କରିକି ତମେ ଗୁପ୍ତରେ କାହା ସାଙ୍ଗରେ କଣ କଥା ହଉଛ ତାକୁ ବି ସବୁ ଶୁଣିପାରିବ।
ନା, ତାହେଲେ ଏଥର ଗୋଟେ କାମ କରିବାକୁ ପଡିବ ଆଉ।
କଣ?
ସେ ପୁରୁଣା କିପ୍ୟାଡ ବାଲା ମୋବାଇଲ ଧରିବାକୁ ପଡିବ।
ହଁ, ପେଗାସସ୍ ଏବେ ଛନକା ପଶାଏ ରାଜନେତା ଠାରୁ ଅଫିସର। ପେଗାସସ୍ ପୁଣି ଛାନିଆ କଲାଣି ଉଦ୍ୟୋଗପତି ଟୁ ଖଣି ଚୋର। ଭରସା ପାଉନି ସ୍ମାର୍ଟ ଫୋନ ବ୍ୟବହାର, ତେଣୁ କିପ୍ୟାଡ ବାଲା ପୁରୁଣା ଫୋନ ଧରିବାକୁ ସବୁ ଆଗଭର।
ନହେଲେ ଲୋକମାନେ ପୁରା ଆମ ଉପରେ ଦେଖିବେ ଖବର, ରଖିବେ ନଜର।
ହଁ ପରା।